ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବାକୁ ଯିବେ, ତ କେଉଁ କେଉଁ କଥାରେ ଧ୍ୟାନ ରଖିବେ, କ'ଣ କ'ଣ ଚେକ୍ କରିବେ, କିଛିଟା ଆପଣଙ୍କୁ ଟିପ୍ସ କହିବି। ଆଉ ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ନ୍ୟୁ ବାଇକ୍ ଉପରେ, ମାନେ ନ୍ୟୁ ବାଇକ୍ ଆପଣ ଯେତେବେଳେ କିଣିବାକୁ ଯିବେ କ'ଣ କ'ଣ ଜିନିଷ ଧ୍ୟାନ ରଖିବେ, କ'ଣ କ'ଣ ସବୁ ଚେକ୍ କରିବେ, କିଛିଟା ଟିପ୍ସ ବତେଇଥିଲି। ସେଇ ଭିଡ଼ିଓକୁ ଆପଣ ଯଦି ଦେଖିନାହାନ୍ତି, ମୁଁ ଉପରେ କେଉଁଠି I ବଟନରେ ଦେଇଦେବି ତା ଲିଙ୍କ୍। ଏଇ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଦେଖିବେ। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ଗୋଟେ ବାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ମୁଁ ଏଇ ଭିଡ଼ିଓରେ ଯାହା ଯାହା ଫାଷ୍ଟରୁ ଲାଷ୍ଟ ଯାହା ଯାହା ସବୁ ଟିପ୍ସ କହୁଛି, ତାକୁ ଭଲରେ ମନେ ରଖିବେ ଆଉ ଆପ୍ଲାଏ କରିକି ଆପଣଙ୍କୁ ଗୋଟେ ଭଲ ଡିଲ୍ କ୍ରାକ୍ କରିପାରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ଛୋଟିଆ କଥାଟା କହିଦେବାକୁ ଚାହେଁ। ମୁଁ ଏବେ ବାହାରେ ସୁଟିଂ କରୁଛି, ତ ଯଦି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ତାକୁ ପ୍ଲିଜ୍ ଇଗ୍ନୋର କରିବେ। ତ ଫାଷ୍ଟ ଟିପ୍ସରୁ ମୁଁ ଯଦି ଆରମ୍ଭ କରିବି, ଯେଉଁ ଗାଡ଼ି ବି ଆପଣ କିଣୁଛନ୍ତି, ଗୋଟେ ମାଇଣ୍ଡ ସେଟ୍ କରନ୍ତୁ କି କେଉଁ ଗାଡ଼ି ଆପଣ କିଣିବେ ସେକେଣ୍ଡ ହ୍ୟାଣ୍ଡର, ଆପଣଙ୍କ ପାଇଁ ଗୋଟେ ଭଲ ହେବ। ତ ମାଇଣ୍ଡ ସେଟ୍ କରିବେ, କରିସାରିଲା ପରେ ଆପଣ ଆପଣଙ୍କର ସାଙ୍ଗ କି ଆପଣ ରିଲେଟିଭ୍ସକୁ ପଚାରିବେ। ଯଦି ଆପଣ ଯେଉଁ ଗାଡ଼ି କିଣିବେ ତାଙ୍କ ପାଖରେ ସେଇଟା ଆଭେଲେବୁଲ୍ ଥିବ, ସେ କିଛି ଅଲଗା ଗାଡ଼ି କିଣିବାକୁ ଚାହୁଁଥିବେ, ତାହେଲେ ନିଜ ଲୋକ କେବେ ଠକିବେନି। ନିଜ ଲୋକଠୁ ଭଲ ଗାଡ଼ି ଆଉ ଭଲ ପ୍ରାଇସ୍ରେ ଆପଣ ଆଣିପାରିବେ, ଡିଲ୍ କ୍ରାକ୍ କରିପାରିବେ। ତ ଫାଷ୍ଟ ହେଲା ନିଜ ଲୋକଙ୍କୁ ପଚାରନ୍ତୁ। ଟିପ୍ ନମ୍ବର ସେକେଣ୍ଡରେ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି, ଆପଣ ଡାଇରେକ୍ଟ ଓନରଠୁ ଗାଡ଼ି ଆଣିବେ ନା ଡିଲରଠୁ। ଓନରଠୁ ଆଣିଲେ କିଛି ଫାଇଦା କିଛି ନୁକସାନ ଅଛି, ମାନେ ଓନରଙ୍କଠୁ ଡାଇରେକ୍ଟ ଯଦି ଆପଣ ଗାଡ଼ି ଆଣିବେ କିଛି ଜିନିଷର ଲାଭ କିଛି ଜିନିଷର କ୍ଷତି ପାଇବେ। ଯଦି ସେଲରଙ୍କଠୁ ଆଣିବେ ଗାଡ଼ି, ତ ଡିଲର ଯେଉଁ ତାଙ୍କଠୁ ଯଦି ଗାଡ଼ି ଆଣିବେ ତାହେଲେ କିଛି ଜିନିଷ ଲାଭ କ୍ଷତିରେ ପାଇବେ। ତ ଓନରଙ୍କଠୁ କ'ଣ ଲାଭରେ ପାଇବେ? ଓନରଙ୍କଠୁ ଆପଣ ପ୍ରାଇସ୍ ବାର୍ଗେନିଂ କରିପାରିବେ, ଆଉ ଆପଣ ପ୍ରପରଲି ତାଙ୍କ ସହିତ, ଓନର ଯେହେତୁ ତାଙ୍କ ସହିତ ପୁରା ଗାଡ଼ି ବିଷୟରେ ଫାଷ୍ଟ ଟୁ ଲାଷ୍ଟ ଭଲରେ କଥା ହେଇପାରିବେ, କ'ଣ କ'ଣ ଗାଡ଼ିରେ ହେଇଛି, କେବେ ଗାଡ଼ି କିଣିଲେ, କାହିଁକି ବିକୁଛନ୍ତି। ତ ଯଦି ଆପଣ ଡାଇରେକ୍ଟ ଡିଲରଠୁ ଆଣିବେ ତାହେଲେ ଗୋଟେ ଜିନିଷ ଭଲ କି ଡିଲର ମାନେ ଯେଉଁ ଗାଡ଼ିରେ ବି ସେଲ୍ କରନ୍ତି ତାର କାଗଜପତ୍ର ସବୁ ଠିକ୍ ଥାଏ। ପ୍ରାୟ ଗାଡ଼ି କିଛି ଅସୁବିଧା ଥାଇପାରେ, କିନ୍ତୁ କାଗଜପତ୍ର କିଛି ଅସୁବିଧା ନଥାଏ, ଭଲ ପଡ଼ିବ। ଆଉ ଯଦି କ୍ଷତି କଥା କହିବି ତାହେଲେ ଟିକେ ଆପଣଙ୍କୁ ବାର୍ଗେନିଂ ଏତେ ମିଳିବନି, ଆଉ ଓନରଙ୍କ ପ୍ରାଇସ୍ଠୁ ଅଧିକ ଟିକେ ଡିଲର ମାନେ ଚାର୍ଜ କରିବେ, କାରଣ ନିଜର ବି କିଛି ଲାଭ ସେମାନେ ରଖିବେ। ତ ଭାଇନା, ଟିପ୍ ନମ୍ବର ଥାର୍ଡ଼ ହେଲା କି ଆପଣ ଯେତେବେଳେ ଅନଲାଇନରେ କିଛି ଦେଖୁଛନ୍ତି ଜିନିଷ, ସେମିତି ଏକ୍ଜାମ୍ପଲ୍, ବେଷ୍ଟ ଏକ୍ଜାମ୍ପଲ୍ ହେଲା OLX। OLXରେ ଦୁନିଆ ଫ୍ରଡ଼୍ ବାହାରୁଛି, କହିବେ ଆମେ ଆର୍ମି ବାଲା, ଆମ I card ଏଇଟା, ଆପଣ କିଛି ଆଡ଼ଭାନ୍ସ ଦିଅନ୍ତୁ। ତ ଜମା ବି ସେ ଚକରେ ସବୁ ପଡ଼ିବେନି, ଡାଇରେକ୍ଟ ଓନରକୁ ଦେଖିବେ, ଜମା କିଛି ଟ୍ରାନ୍ସଫର ପଇସା କରିବେନି ଆଗୁଆ। ଆପଣ ଡାଇରେକ୍ଟ ଦେଖିବେ, ଓନର ସହିତ କଥା ହେବେ, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଯାଇନା ଆପଣ ପଇସା ଦେବେ, ନହେଲେ ଆଗୁଆ କିଛି ବି ପେମେଣ୍ଟ କରିବେନି। ଆଉ ଗୋଟେ ଗୋଟେ OLXରେ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, ମାନେ ଗୋଟେ ଗାଡ଼ିର ଥିବ ଦାମ 1.5 ଲକ୍ଷ, ତାକୁ ଏମାନେ ସେକେଣ୍ଡ ହ୍ୟାଣ୍ଡରେ ପକେଇ ଦେଇଥିବେ ସେଇ 50-60 ହଜାର। ତ ଯିଏ ନା ସିଏ ଗୋଟେ ଲୋଭରେ ପଡ଼ିଯାଏ କି ଏତେ କମ୍ରେ ମିଳୁଛି, ମୁଁ କାହିଁକି ନ କିଣିବି। ତ ସେଇ ଲୋଭରେ ସେମାନେ ଦେଖେଇ ଦିଅନ୍ତି, ଲୋଭ ଦେଖେଇକି କହିଦିଅନ୍ତି କିଛି ଆଡ଼ଭାନ୍ସ ଆମକୁ ଫାଷ୍ଟ ଦିଅନ୍ତୁ, ଆମେ ଯାଇକିନା ଆମ ଦେଖା କରିବୁ, ଆମ ଗାଡ଼ି ଦେଇକିନା ପଳେଇ ଆସିବୁ। ତ ସେଇ ଲୋଭରେ ଜମା ପଡ଼ିବ। ଟିପ୍ ନମ୍ବର 4 ହେଲା କି ଆପଣ ଯେଉଁ ଗାଡ଼ି ବି କିଣିବାକୁ ଯିବେ, ସେଇ ଗାଡ଼ି ଆପଣ ଯଦି ସାଙ୍ଗସାଥି ଅଛି, ଆପଣ ନିହାତି ଚଲେଇଥିବେ ସେଇ ଗାଡ଼ିକୁ, ସେଇ ଗାଡ଼ି ବିଷୟରେ କିଛିଟା ଅଳ୍ପଟା ଜାଣିଥିବେ, କେଉଁ କମ୍ପାନୀର ଟାୟାର ଆଗରୁ ଆସେ କ'ଣ, କିଛିଟା ବି ଅଳ୍ପ ଜ୍ଞାନ ଟିକେ ଥିବା ଦରକାର। ଯଦି ଆପଣ ଯେଉଁ ଗାଡ଼ି କିଣିବାକୁ ଯିବେ ସେଇଠି କିଛି ଡିଫରେଣ୍ଟ ଥିବ ତ ଡାଇରେକ୍ଟ ପଚାରି ପାରିବେ, ଏଇଠି ତ ଷ୍ଟକ୍ ଟାୟାର ଏଇ କମ୍ପାନୀର ଦିଏ, ଆପଣଙ୍କର ଟାୟାର ଚେଞ୍ଜ ହେଇଛି କି ଅଲଗା କିଛି ଯେଉଁଠି ଜାଣିପାରିବେ ଯେମିତି ସେଇଟା ପୁରା ଆଗରୁ କିଛି ଚଲେଇଥିଲେ କି ଆପଣ ଗାଡ଼ି ବିଷୟରେ ଆଗରୁ ଜାଣିଥିଲେ, ଯେଉଁ ଗାଡ଼ି କିଣିବାକୁ ଯିବେ ସେ କମ୍ପାନୀ ଯଦି ଥିବ ତାହେଲେ ଆପଣ ଟିକେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଟିପ୍ ନମ୍ବର 5 ହେଲା କି ଆପଣ ଯେଉଁ ଗାଡ଼ି ବି କିଣିବାକୁ ଯିବେ ତାର ମଡ଼େଲ, କେଉଁ ଇୟର ଗାଡ଼ି, ଆଉ ତାର କେତେ ଭ୍ୟାଲ୍ୟୁରେ ସେଇଟା କିଣା ହେଇଥିଲା, ତାର ରିସେଲ୍ ଭ୍ୟାଲ୍ୟୁ କ'ଣ, କେତେ କିଲୋମିଟର ଚାଲିଛି, ଏସବୁ ଠିକ୍ସେ ଦେଖିବେ ଭଲସେ। କାରଣ କି ଆପଣ ଯଦି ବି ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ କିଣିବେ ତାକୁ ଯେମିତି ଆପଣ ଠିକ୍ସେ ବିକିପାରିବେ। ତ କେତେ କିଲୋମିଟର ଚାଲିଛି, କ'ଣ ରିସେଲ୍ ଭ୍ୟାଲ୍ୟୁ ୟାର କେତେ ଯିବ, ମୁଁ ଯଦି କିଣିବି ପରେ ବିକିବି କେତେ ଯିବ, ତ ଏଇଟା ଟିକେ ଧ୍ୟାନ ରଖିକିନା ଆପଣ ଗାଡ଼ି କିଣିବେ। ଟିପ୍ ନମ୍ବର 6ରେ ହେଲା କି ଆପଣ ତାପରେ ଦେଖିବେ କି ଗାଡ଼ି କେଉଁ କଣ୍ଡିସନରେ ଅଛି, ତାର କଲର୍ ଫେଡ଼୍ ହେଇଛି କି ନାହିଁ, କ'ଣ କେମିତି କଣ୍ଡିସନ୍, ବାଇକ୍ ଓନର୍ ଠିକ୍ସେ ରଖିଛି କି ନାହିଁ ଗାଡ଼ିକୁ, ତ ସେଇଟା ଟିକେ ଭଲସେ ଦେଖିବେ କଣ୍ଡିସନ୍ କେମିତି ଅଛି। ଟିପ୍ ନମ୍ବର 7 ହେଲା କି ଗାଡ଼ି କେଉଁ owner, first owner, second owner, third owner, ଏଇଟା ଟିକେ ପଚାରିବେ କି କାଗଜପତ୍ର ଦେଖିବେ ଏଇଟା କେଉଁ ଓନରର ଗାଡ଼ି, ମାନେ କେତେ ନମ୍ବର ଓନରର ଗାଡ଼ି, ସେଇଟା ଟିକେ ଦେଖିବେ। ତ ତାପରେ ଟିପ୍ ନମ୍ବର 8, ଆଉ ଏଇଟା ହେଲା ଟିକେ ଚେକ୍, ମାନେ ଗାଡ଼ି ଫାଡ଼ି ଯେମିତି ଚେକ୍ କରିବେ, କ'ଣ କ'ଣ ଚେକ୍ କରିବେ ସେଇ ଟିପ୍ ଏଇଥିରେ କହିବେ କି ଫାଷ୍ଟ ହେଲା ଆପଣ ଯେତେବେଳେ ଗାଡ଼ି କିଣିବାକୁ ଯାଉଛନ୍ତି ଦିନରେ ହିଁ ଯାଆନ୍ତୁ, ରାତିରେ ଯାଆନ୍ତୁ, ଦିନରେ ଯାଆନ୍ତୁ। ଯେତେ ସକାଳୁ ଯିବେ ଟିକେ ଭଲ। ଷ୍ଟାର୍ଟ ଯେଉଁ ଇସ୍ୟୁ ସେଇଟା ଆପଣ ଜାଣିପାରିବେ ଏଇ ଗାଡ଼ିରେ ଅଛି କି ନାହିଁ।
ତା ଛଡ଼ା ବି ଆପଣ ଦିନରେ ଭଲରେ ବି ଦେଖିପାରିବେ ଗାଡ଼ିରେ କ'ଣ କ'ଣ କୋଉଠି ଲିକେଜ୍ ଫିକେଜ୍ ହେଇଛି କି କୋଉଠି ସ୍କ୍ରାଚ୍ ଫ୍ରାଚ୍ କ'ଣ, ଭଲ ଦେଖିପାରିବେ। ତାପର ଷ୍ଟେପ୍ ହେଲା କି ଆପଣ ଯେତେବେଳେ ଗାଡ଼ି କିଣିବାକୁ ଯିବେ, ଗୋଟେ ଗାଡ଼ିକୁ ଦେଖିବାକୁ ଯିବେ, ତ ସେତେବେଳେ ଏକା ଯିବେନି, ଗୋଟେ ସାଙ୍ଗକୁ ଧରିନା ଯିବେ ଯାହାର ଗାଡ଼ି ବିଷୟରେ ନଲେଜ ଥିବ। ନହେଲେ ଖାଲି ବି ଗୋଟେ ସାଙ୍ଗକୁ ନେଇଯିବେ ଯିଏକି ଆପଣ ଓଭର ଏକ୍ସାଇଟମେଣ୍ଟରେ ମାନେ ଆପଣଙ୍କୁ ଟିକେ ରଖେଇବ, ଓଭର ଏକ୍ସାଇଟମେଣ୍ଟ ଯେମିତି ନହେବେ ସେଇଟା ଟିକେ ଆପଣଙ୍କୁ ବଞ୍ଚେଇ ଦେବ ସିଏ। ତା ଛଡ଼ା ବି ଆପଣ ଯଦି ଆପଣ ନିହାତି ମେକାନିକ୍ ଅଛନ୍ତି ଗାଡ଼ିର, ତାକୁ ବି ଆପଣ ନେଇପାରିବେ। ତାପରେ ଆପଣ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ପାଇଁ ମାଗିବେ। ଯିଏ ଅନର, ଯିଏ ବିକିବାକୁ ଚାହୁଁଥିବେ, ତାଙ୍କୁ କହିବେ କି ମୋତେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାର ଅଛି। 1-2 କିଲୋମିଟର ଜମା ନେବେନି, ମିନିମମ୍ 10ରୁ 20 କିଲୋମିଟର ଚଲେଇବେ। ନିଜେ ପଇସା ଖର୍ଚ୍ଚ କରି ତେଲ ପକାନ୍ତୁ, କିନ୍ତୁ ନିଜେ ଚଲାନ୍ତୁ, ଜାଣିପାରିବେ। ଆଉ ଖାଲି ଭଲ ରାସ୍ତାରେ ଚଲେଇବେନି, ଟିକେ ଖରାପ ରାସ୍ତାରେ ବି ଚଲେଇବେ, ଯେମିତିକି ଜାଣିପାରିବେ ଆପଣ ତାର ସସ୍ପେନସନ୍ ଆଉ ଯାହା ଯାହା ସବୁ ଠିକ୍ ଠାକ୍ ଅଛି କି ନାହିଁ, କିଛି ଭାଇବ୍ରେସନ୍ ଇସ୍ୟୁ ଅଛି ଗାଡ଼ିରେ କିଛି କ'ଣ, ଆରାମସେ ଜାଣିପାରିବେ। ତାପରେ ଆପଣ ଗାଡ଼ିକୁ ଭଲରେ ସବୁ ଚେକ୍ କରିବେ। ମାନେ ଫାଷ୍ଟ ଆପଣ ହ୍ୟାଣ୍ଡେଲ ଚେକ୍ କରିବେ, ହ୍ୟାଣ୍ଡେଲ ଠିକ୍ ଠାକ୍ ମୁଭମେଣ୍ଟ ହେଉଛି କି ନାହିଁ, ଫ୍ରି ଅଛି କି ନାହିଁ। ତାପରେ ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଚେକ୍ କରିବେ, ସବୁ ଲାଇଟ୍ ସବୁ ଠିକ୍ ଠାକ୍ ଅଛି କି ନାହିଁ, ୟାର ଯେଉଁ RPM metre କାମ କରୁଛି କି ନାହିଁ, ସ୍ପିଡୋମିଟର କାମ କରୁଛି କି ନାହିଁ ଠିକ୍ ସେ, ଆଉ ଗେଜ୍ ଇଣ୍ଡିକେଟର ଠିକ୍ ସେ କାମ କରୁଛି କି ନାହିଁ। ତା ଛଡ଼ା ABS ଆପଣ ଯଦି ଥିବ, ABS ବି ଆପଣ ଚେକ୍ କରିପାରିବେ। ଆଉ ତା ଛଡ଼ା ଆପଣଙ୍କର କେତେ କିଲୋମିଟର ଗାଡ଼ି ଚାଲିଛି ସେଇଟା ବି ଆପଣ ଚେକ୍ କରିପାରିବେ। ମାଲିକ କେତେ କହୁଛି, ମାନେ ଅନର କେତେ କହୁଛି, ଆଉ ଗାଡ଼ିରେ ଲେଖା ହେଇଛି କେତେ, ସେଇଟା ବି ଚେକ୍ କରିପାରିବେ। ଆପଣ ଯଦି ଡାଉଟ୍ ହେଉଛି କି ଗାଡ଼ି ଅଧିକ କିଲୋମିଟର ଚାଲିଛି, ତ ତାହେଲେ ଆପଣ ଟାୟାରକୁ ଚେକ୍ କରିପାରିବେ, କାରଣ କି ଗୋଟେ ଗାଡ଼ି କେତେ ବାଟ ଚାଲିଛି କ'ଣ ତା ଟାୟାରରୁ ହିଁ ଜଣା ପଡ଼ିଥାଏ। ଆଉ ଯଦି ଟାୟାର ଚେଞ୍ଜ କରାହେଇଛି, ତାହେଲେ ଆପଣ ଜାଣିଦେବେ କି ଗାଡ଼ି ବହୁତ ରନିଂ ହେଇଛି ବୋଲି। ତ ସେଇଟା ଟାୟାର ଚେକ୍ କରିବେ। ଆଉ ଯେମିତି କହିଲି, ହ୍ୟାଣ୍ଡେଲ ମୁଭମେଣ୍ଟ ଚେକ୍ କରିବେ, ଆଉ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଚେକ୍ କରିବେ, ଆଉ ତାର ସବୁ ସୁଇଚ୍ ଠିକ୍ ଠାକ୍ ୱାର୍କ କରୁଛି କି ନାହିଁ ଚେକ୍ କରିବେ, ଇଣ୍ଡିକେଟର ଠିକ୍ ସେ କାମ କରୁଛି କି ନାହିଁ ଚେକ୍ କରିବେ, ଚାରିଟା ଇଣ୍ଡିକେଟର ବଲ୍ବ ଠିକ୍ ସେ କାମ କରୁଛି କି ନାହିଁ, ଆଉ ତାର ଯେଉଁ ହେଡ୍ ଲ୍ୟାମ୍ପ ସେଇଟା ଠିକ୍ ସେ କାମ କରୁଛି କି ନାହିଁ, ଆଉ ତାର ଟେଲ୍ ଲ୍ୟାମ୍ପ ଯେଉଁଟା ପଛ ଲାଇଟ୍ ଟେଲ୍ ଲ୍ୟାମ୍ପ ସେଇଟା ଠିକ୍ ସେ ଜଳୁଛି କି ନାହିଁ। ଛଡ଼ା ଯେମିତି କହିଲି, ଆପଣ ସସ୍ପେନସନ୍ ଚେକ୍ କରିପାରିବେ, ଫ୍ରଣ୍ଟ ଆଉ ରିଅରର ଚେକ୍ କରିପାରିବେ। ଫ୍ରଣ୍ଟରେ ସିଲ୍ ଫିଲ୍ ମାନେ ଫାଟିଛି କି ନାହିଁ ସେଇଟା ଚେକ୍ କରିପାରିବେ। ଏଠି ଯଦି ଲିକେଜ୍ ହେଉଥିବ ତାହେଲେ ଜଣାପଡ଼ିଯିବ। ଆଉ ଆପଣ ଯଦି ଟେଷ୍ଟ ଡ୍ରାଇଭ୍ ଗାଡ଼ିକୁ ନେବେ, ତାହେଲେ ସେଠି ବି ଜାଣିପାରିବେ ସସ୍ପେନସନ୍ ଠିକ୍ ଠାକ୍ ଅଛି କି ନାହିଁ। ତା ଛଡ଼ା ଆପଣଙ୍କର ଗାଡ଼ିରେ ଯଦି କୁଲାଣ୍ଟ ଅଛି, ଏଇ ଗାଡ଼ିରେ ଏମିତି କୁଲାଣ୍ଟ ଅଛି, ତ ଏଇ କୁଲାଣ୍ଟ ବି ଆପଣ ଚେକ୍ କରିପାରିବେ ଠିକ୍ ଠାକ୍ ଲେବୁଲରେ ଅଛି କି ନାହିଁ। ତା ଛଡ଼ା ଆପଣ ଇଞ୍ଜିନ୍ ଅଏଲ୍ ବି ଚେକ୍ କରିବେ, ତା କଣ୍ଡିସନ୍ ଆଉ ତାର ଲେବୁଲ୍ ଠିକ୍ ଅଛି କି ନାହିଁ, ଇଞ୍ଜିନ୍ ଅଏଲ୍ ବି ଚେକ୍ କରିପାରିବେ। ତା ଛଡ଼ା ଆପଣ ଟ୍ୟାଙ୍କ ଭିତରେ ବି ଚେକ୍ କରିପାରିବେ, ଦେଖିପାରିବେ ଟର୍ଚ୍ଚ ମାରିକି କି ଭିତର କଣ୍ଡିସନ୍ କେମିତି ଅଛି, ବେଶୀ ରଷ୍ଟ ଫଷ୍ଟ ଭିତରେ ହେଇନି ତ, ବେଶୀ ରଷ୍ଟ ଫଷ୍ଟ ଜମା ହେଇନି ତ ଭିତରେ, ତ ଏଇଟା ବି ଚେକ୍ କରିପାରିବେ। ତ ତାପରେ ଆପଣ ଚେନ୍ ବି, ଚେନ୍ ସ୍ପ୍ରକେଟ୍ ବି ଚେକ୍ କରିପାରିବେ। ଚେନ୍ ସ୍ପ୍ରକେଟ୍ ଆଉ ଥରେ ଲଗା ହେଇଛି ନା ଚେନ୍ ସ୍ପ୍ରକେଟ୍ ଗଲାଣି, ମାନେ ଖାଇଗଲାଣି, ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିବ କ'ଣ, ସେଇଟା ବି ଠିକ୍ ସେ ଚେକ୍ କରିବେ। ଆଉ ଚେନ୍ର ନଏଜ୍ ହେଉଛି କି ନାହିଁ ସେଇଟା ବି ଚେକ୍ କରିବେ। ଆଉ ଗୋଟେ କଥା ବି ସବୁବେଳେ ଧ୍ୟାନ ରଖିବେ, ଗୋଟେ ଛୋଟିଆ ଜିନିଷଟା କି ଆପଣ ଯେତେବେଳେ ବାଇକ୍ କିଣିବେ, ଆପଣ ଦେଖିବେ ଏଇ କି ଆପଣ ଦେଖିବେ କି ଅରିଜିନାଲ କି ନାହିଁ, ଆଉ ତା ପାଖରେ ଆଉ ଗୋଟେ ସେକେଣ୍ଡ କି ଅଛି କି ନାହିଁ, କି ଏଇଟା ଆଉ ଥରେ ବନା ହେଇଛି କି, ଆଉ ଏଇଟା ଦେଖିବେ। ଯେତେବେଳେ ଗୋଟେ ଗାଡ଼ିଟେ କିଣାଯାଏ, ଗାଡ଼ି କମ୍ପାନୀ ବାଲା ତିନିଟା କି ବନେଇଥାନ୍ତି ଗୋଟେ ଗାଡ଼ିର। ଫାଇନାନ୍ସିଆଲ ବାଲାକୁ ଦିଅନ୍ତି ଯେ ଆପଣ ଯଦି ଫାଇନାନ୍ସିଆଲ ଆଣିଥିବେ, ଆଉ ଦୁଇଟା ଅନରକୁ ଦିଅନ୍ତି। ତ ଅନର ପାଖରେ ଠିକ୍ ଠିକ୍ କି ଆଉ ଅରିଜିନାଲ କି ଅଛି କି ନାହିଁ ସେଇଟା ଆପଣ ଜାଣିବା ଦରକାର। ଆଉ ଏଇ କିରେ ଯେମିତି ସବୁ ଖୋଲୁଥିବ, ଆମର ଟାଙ୍କି ହେଲା କି ଆମର ଯୋଉ ପଛ, ଏ ପଛରେ ଯେମିତି ସିଟ୍ ହେଲା କି ୟାର ଟୁଲ ବକ୍ସ, ଟୁଲ କିଟ୍ ଯୋଉଠି ସବୁ ଥାଏ, ତ ସେଇ ସବୁ ଗାଡ଼ିର ସବୁ ଖୋଲୁଛି ନାହିଁ ପ୍ରପରଲି ଆପଣ ଚେକ୍ କରିବେ ଏଇ କି ଦ୍ୱାରା। ତ ତାପରେ ବହୁତ ଛୋଟ ଛୋଟ ଜିନିଷ ଅଛି ଯୋଉଟା ଚେକ୍ କରିବେ। ଆମର ହେଲା ମିରର, ତାପରେ ଆମର ହେଲା ଯୋଉ ଫୁଟ ରେଷ୍ଟ, ସେଗୁଡ଼ା ଚେକ୍ କରିବେ, ଗୋଟେ ବେଣ୍ଡ ହେଇନି କି, ଗୋଟେ ଆମର ଚେଞ୍ଜ ହେଇଛି କି ନାହିଁ, ତ ଏଗୁଡ଼ା ସବୁ ଚେକ୍ କରିବେ ଆପଣ। ୟାର କ୍ଲଚ୍ ବି ଚେକ୍ କରିବେ, ଆଉ ବ୍ରେକ୍ ବି, ଫ୍ରଣ୍ଟ ଆଉ ରିଅରର ବ୍ରେକ୍ ବି ଚେକ୍ କରିବେ ଠିକ୍ ଠାକ୍ ଲାଗୁଛି କି ନାହିଁ। ଆପଣ ଟେଷ୍ଟ ଡ୍ରାଇଭ୍ ଯେତେବେଳେ କରିଯିବେ, ତ ସେତେବେଳେ ଆପଣଙ୍କର ଅଧା ଡାଉଟ୍ ପ୍ରାୟ କ୍ଲିୟର ହେଇଯିବ। ଯେମିତି କହିଲେ ସସ୍ପେନସନ୍ର, ତାପରେ ଚେନ୍ ସ୍ପ୍ରକେଟ୍ ଆଉ ବ୍ରେକ୍ ଠିକ୍ ସେ ଧରୁଛି କି ନାହିଁ, ଲାଇଟ୍ର, ଆଉ ତାପରେ ଆମର ଇଞ୍ଜିନ୍ ଯୋଉ ପିକଅପ୍, ଇଞ୍ଜିନ୍ର ପିକଅପ୍ ଠିକ୍ ଠାକ୍ ଅଛି କି ନାହିଁ, ଇଞ୍ଜିନ୍ ସାଉଣ୍ଡ, ଏଗୁଡ଼ା ସବୁ ଆରାମସେ ଜାଣିପାରିବେ ଆପଣ। ତ ପାରିବେ 10ରୁ 20 କିଲୋମିଟର ଚଲେଇବା ପାଇଁ। ନର୍ମାଲି ଆପଣ 1-2 କିଲୋମିଟର ରାଜି ହେବେନି। ନର୍ମାଲି ଆପଣ କହିବେ କି 10ରୁ 20 କିଲୋମିଟର ମୁଁ ଚଲେଇବି, ନିଜ ପଇସାରେ ହେଲେ ବି ତେଲ ପକେଇବି, କିନ୍ତୁ ନିଜେ ଟେଷ୍ଟ ଡ୍ରାଇଭ୍ କରିବେ, ଯାହାଫଳରେ ଆପଣ ସିଓର ହେଇଯିବେ ଭଲସେ। ସବୁ ପ୍ରପରଲି ଚେକ୍ କରିସାରିଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି ଆପଣଙ୍କ ଗାଡ଼ି ଭଲ ଲାଗିଲା, ତାହେଲେ ଆଗ ଷ୍ଟେପ୍କୁ ବଢ଼ିବେ। ଯେମିତିକି ଆଗ ଷ୍ଟେପ୍ ହେଲା ୟାର ସବୁ ଗାଡ଼ିର କାଗଜପତ୍ର ଚେକ୍ କରିବେ, ଯେମିତିକି RC, ଇନ୍ସୁରାନ୍ସ, PCU ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଟା, ତାପରେ ଲୋନ୍ ଠିକ୍ଠାକ୍ ସୁଝା ହେଇଛି କି ନାହିଁ, ସବୁ କ୍ଲିୟରାନ୍ସ ହେଇଛି କି ନାହିଁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ NOC, ତ ସେଇଟା ବି ଆପଣ ଚେକ୍ କରିବେ। ତାପରେ ଯେତେବେଳେ ଆପଣ ସବୁ ଚେକ୍ କରିବେ, ସବୁ ଜିନିଷପତ୍ର ଅଛି, ମାନେ ସବୁ କାଗଜପତ୍ର ଠିକ୍ଠାକ୍ ଅଛି, ତ ତାପରେ ଆପଣ ଥରେ ଭେରିଫାଏ କରିଦେବେ। ଭେରିଫାଏ କରିବେ କେମିତି କି ଆପଣ ଦେଖିବେ ଏଇଟା ଚେଚିସ୍ ନମ୍ବର, ଆଉ ଏଇ ତଳେ ଦେଖିପାରୁଥିବେ ଏଇଟା ହେଲା ତାର ଇଞ୍ଜିନ୍ ନମ୍ବର। ତ ଏସବୁ ଆପଣ ଦେଖିବେ କି ଆପଣଙ୍କର ଯେଉଁ ଡକୁମେଣ୍ଟ ଆଉ ଏଇଟା ଯେଉଁଟା ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଯାହା ଅଛି ସବୁ ଠିକ୍ ଅଛି କି ନାହିଁ, ସେଇଟା ଆପଣ ଭେରିଫାଏ କରିବେ। ତ ତାପରେ ଅନରକୁ ପଚାରିବେ କି ଗାଡ଼ିର ଅନର ମାନୁଆଲ ଗୋଟେ ଥାଏ, ସେଇ ବହିଟା, ଆଉ ଆମର ସର୍ଭିସ୍ ରେକର୍ଡ଼ ସେଇ ବହିଟା, ସେଇ ଦୁଇଟା ଅଛି କି ନାହିଁ। ଯଦି ସେଇ ଦୁଇଟା ଥିବ ତ ବହୁତ ଭଲ କଥା। ସେଇଠୁ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଗାଡ଼ି ଆପଣ ନେବେ, ସେଇ ଗାଡ଼ିଟା ୟାର ପୂର୍ବ ମାଲିକ ଯିଏ ସେ ଠିକ୍ ସେ କେୟାରରେ ନେଇଛନ୍ତି, ମାନେ ଠିକ୍ କେୟାର ନେଇଛନ୍ତି ନାହିଁ, ଗାଡ଼ିକୁ ଠିକ୍ ଯତ୍ନରେ ନେଇଛନ୍ତି ନାହିଁ, ଟାଇମ୍ ଟୁ ଟାଇମ୍ ସର୍ଭିସ୍ କରୁଛନ୍ତି ନାହିଁ। ଟାଇମ୍ ଟୁ ଟାଇମ୍ ସର୍ଭିସ୍ କରିଥିବେ ନିଜ ସର୍ଭିସ୍ ସେଣ୍ଟରରେ, ନିଜ କମ୍ପାନୀର ଗାଡ଼ିର ସର୍ଭିସ୍ ସେଣ୍ଟରରେ, ତାହେଲେ ସେଇ ସର୍ଭିସ୍ ରେକର୍ଡ଼ରେ ଥିବ ସବୁ ମେନସନ୍ କରିକି, ତ ଆପଣ ଜାଣିପାରିବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଆପଣଙ୍କୁ ଯେଉଁ ଆମର ଅନର ମାନୁଆଲ ହେଲା କି ସର୍ଭିସ୍ ରେକର୍ଡ଼, ଆଉ ଗୋଟେ କଥା ବି ଜାଣିପାରିବେ, ଗାଡ଼ିର ଲାଷ୍ଟ କେବେ ସର୍ଭିସିଂ ହେଇଥିଲା, ଲାଷ୍ଟ କିଲୋମିଟର କେତେ ଥିଲା, ତ ତାଠୁ କମ୍ ହେଉଛି କି ବେଶୀ ହେଉଛି, ଲାଷ୍ଟରେ ମେନସନ୍ କେବେ କରାହେଇଥିଲା ସର୍ଭିସ୍ ତାର, ଆଉ କେତେ କିଲୋମିଟର ଚାଲିଥିଲା, ଆଉ ଏବେ କେତେ କିଲୋମିଟର ଚାଲିଛି, ତ ସେଇଟା ଟିକେ ଚେକ୍ କରିବେ। ଲାଷ୍ଟ ଥର ଯେବେ ସର୍ଭିସ୍ ହେଲା କେତେ କିଲୋମିଟର ଫରକରେ ହେଇଥିଲା, ସେଇଟା ଜାଣିପାରିବେ। ତାପରେ ଆଉ ଗୋଟେ କଥା ବି ଜାଣିପାରିବେ, ଯଦି ଇନ୍ସୁରାନ୍ସ କ୍ଲେମ୍ ହେଇଥିବ ଗାଡ଼ିରେ, ଗାଡ଼ି ଯଦି ଆଗରୁ କେବେ ଆକ୍ସିଡେଣ୍ଟ ହେଇଥିବ, ତାହେଲେ ଇନ୍ସୁରାନ୍ସ ଯଦି କ୍ଲେମ୍ ହେଇଥିବ, ତାହେଲେ ଆପଣ ଇଜିଲି ଜାଣିପାରିବେ କି ଏଇଟା ଏମିତି ଆକ୍ସିଡେଣ୍ଟ ହେଇଛି, ୟାର ଟ୍ୟାଙ୍କ ଚେଞ୍ଜ ହେଇଛି କି ୟାର ହେଡ଼ଲାଇଟ୍ ଚେଞ୍ଜ ହେଇଛି କି କିଛି ବି, ତ ସେଇଟା ଆପଣ ଇଜିଲି ଜାଣିପାରିବେ। ତ ଇଏ ଥିଲା ଆଜିର କିଛିଟା ଟିପ୍ସ, ଆଉ ଏଇ ଟିପ୍ସକୁ ବ୍ୟବହାର କରିକି ଆପଣ ଗୋଟେ ଭଲ ଡିଲ୍ କ୍ରାକ୍ କରିପାରିବେ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତା ଛଡ଼ା ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ କି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ, ଆହୁରି ମଡ଼ିଫିକେସନ୍ ଭିଡ଼ିଓ, ଆହୁରି ବହୁତ ଭିଡ଼ିଓ ବାକି ଅଛି ଏଇ ରିଲେଟେଡ୍, ବାଇକ୍ ରିଲେଟେଡ୍। ଆପଣ ଯଦି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।